ପୁରୀରେ 24 ଘଣ୍ଟିଆ ଟ୍ୟାପ୍ ପାନୀୟ ଜଳ ପ୍ରକଳ୍ପକୁ ପ୍ରଶଂସା କରିଛି କେନ୍ଦ୍ର। ପୁରୀ ସହରରେ ଏହି ପ୍ରକଳ୍ପ ଦେଖିବା ପରେ ପ୍ରଶଂସା କରିଛନ୍ତି କେନ୍ଦ୍ର ସହରାଞ୍ଚଳ ବ୍ୟାପାର ସଚିବ ଦୁର୍ଗାଶଙ୍କର ମିଶ୍ର। କହିଛନ୍ତି, ଦେଶର ସବୁ ସହର ପୁରୀଠାରୁ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ବିଷୟରେ ଶିଖିବା ଉଚିତ। ଏହି ପ୍ରକଳ୍ପ କିଭଳି କାର୍ଯ୍ୟକାରୀ ହେଉଛି, ତାହା ଦିଲ୍ଲୀ ସରକାରଙ୍କ ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ଶିଖିଛନ୍ତି। ପୁରୀର ଏହି ଟ୍ୟାପ୍ ପାଣି ପ୍ରକଳ୍ପକୁ ଲଣ୍ଡନ, ସିଙ୍ଗାପୁର ଏବଂ ନ୍ୟୁୟର୍କ ସହର ପ୍ରକଳ୍ପ ସହିତ ତୁଳନା କରିଛନ୍ତି କେନ୍ଦ୍ର ସହରାଞ୍ଚଳ ବ୍ୟାପାର ସଚିବ ଦୁର୍ଗାଶଙ୍କର। 24 ଘଣ୍ଟିଆ ମୋଡ଼ରେ ଟ୍ୟାପ୍ରୁ ପିଇବା ପାଣି ଯୋଗାଣ କ୍ଷେତ୍ରରେ ପୁରୀ ଦେଶର ପ୍ରଥମ ସହର ପାଲଟିଛି। 9 ମାସ ତଳେ ପୁରୀରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। ଗତ 26 ତାରିଖରେ ଏହି ପ୍ରକଳ୍ପର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଡ୍ରିଙ୍କ୍ ଫ୍ରମ୍ ୱାଟର ପ୍ରୋଜେକ୍ଟରେ ପୁରୀର 2.5 ଲକ୍ଷ ଲୋକ ଉପକୃତ ହେବେ। ପ୍ରତି ଘରେ ଘରେ ନୂଆ ପାଇପ୍ ସଂଯୋଗ କରି ମିଟର ଲଗାଯାଇ ପାନୀୟ ଜଳ ଯୋଗାଣ କରାଯାଉଛି। ପିଇବା ପାଣିକୁ ସଂଗ୍ରହ କରି ରଖିବା କିମ୍ବା ଫିଲ୍ଟର କରିବା ମଧ୍ୟ ଆବଶ୍ୟକତା ନାହିଁ। ଏହି ଯୋଜନାରେ ବର୍ଷକୁ ପୁରୀ ଆସୁଥିବା ପ୍ରାୟ 2 କୋଟି ପର୍ଯ୍ୟଟକ ଉପକୃତ ହେବେ। ରାଜ୍ୟ ସରକାରଙ୍କ 5T ଯୋଜନା ଅଧୀନରେ କାର୍ଯ୍ୟକାରୀ ହୋଇଥିବା ଏହି ପ୍ରକଳ୍ପରେ ବଡ଼ଦାଣ୍ଡ ସହିତ ସହରର 400 ସ୍ଥାନରେ ମୁକ୍ତ ଭାବରେ ପିଇବା ପାଣି ବ୍ୟବସ୍ଥା କରାଯାଇଛି। ଟ୍ୟାପ୍ ପାଣି ପିଇବା ଦ୍ୱାରା ଆଉ ପ୍ଲାଷ୍ଟିକ୍ ବୋତଲର ଆବଶ୍ୟକତା ପଡ଼ିବ ନାହିଁ। ଏହାଦ୍ୱାରା 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ରକ୍ଷା ହୋଇପାରିବ। ପୁରୀ ପରେ ପର୍ଯ୍ୟାୟକ୍ରମେ 114ଟି ଯାକ ପୌରାଞ୍ଚଳରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
अमृत शहरों को, बल्कि 100% सारे शहरों को 100% वाटर टैप कनेक्शन का जो एक लक्ष्य लेकर के चला, मुझे खुशी है कि आज 16 शहरों में 100% वाटर टैप कनेक्शन हो चुका है और 2022, जो कि हमारे लिए इतना महत्वपूर्ण साल है, आजादी का 75वां साल, उसमें बाकी सारे 98 शहरों में दिसंबर 2022 तक सबको कनेक्शन मिल जाएगा। एक बहुत बड़ी उपलब्धि है। मैं इसके लिए राज्य सरकार को बहुत बहुत बधाई देना चाहता हूँ।
ଆମକୁ ପିଇବା ପାଇଁ ବୋତଲ ବି ଦରକାର ହେବନି। ଆଉ ଆମେ ଭଲ ମାନେ ଇଏ ପାଣି କାଢ଼ିକିରି ସାଙ୍ଗେ ଆମେ ପାଟିରେ ନେଇକି ପିଇପାରିବା। 24 ଘଣ୍ଟିଆ ପାଣି ମିଳିବ, ଆଉ ଅସୁବିଧା କିଛି ବି ରହିବନି।
इसको दबा के जो पानी पियेंगे, दबाने से जो पानी पियेंगे, आराम से पी सकता है। नीचे भी बच्चों के लिए भी है सिस्टम, बड़ों के लिए भी सिस्टम है। बहुत अच्छा सिस्टम किया है। पहले जैसे एयरपोर्ट पे लगते थे, ये एयरपोर्ट पे लगते थे, अभी पूरी टाउन में लगे हैं, तो बहुत अच्छी व्यवस्था की है।
भारत में पहली बार?
पहली बार हुआ है पुरी में। पुरी में पहली बार देखा है मैंने, तो बहुत अच्छी व्यवस्था है ये।